ବାଗଦେବୀ ଟ୍ୟୁଟରଙ୍କୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି 17 ଜାନୁଆରୀର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ତାହେଲେ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ ଆଗାମୀ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆମେ ଏଠାରେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରିବା। ତେଣୁ ଆଜି 17 ଜାନୁଆରୀର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। Which of the following state police will become the first state police in the country to organize an international marathon? ତାହେଲେ କେଉଁ ରାଜ୍ୟର ପୋଲିସ ଇଣ୍ଟରନ୍ୟାସନାଲ ମ୍ୟାରାଥନ୍ ଅର୍ଗାନାଇଜ୍ କରିଛି? ତାହେଲେ ମହାରାଷ୍ଟ୍ରର ପୋଲିସ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାରାଥନ୍ ପ୍ରଥମ ପାଇଁ ସେ ଅର୍ଗାନାଇଜ୍ କରିଛି, ଯେଉଁଟାକି ଫାର୍ଷ୍ଟ ଷ୍ଟେଟ୍ ହେଉଛି ଆମ ଭାରତର, ଯିଏକି ଇଣ୍ଟରନ୍ୟାସନାଲ ମ୍ୟାରାଥନ୍ ଆମ ଭାରତରେ ଅର୍ଗାନାଇଜ୍ କରିଛି। ତେଣୁ ମହାରାଷ୍ଟ୍ର ହେଲା right answer. Which of the following Indian states organizing the fifth edition of Science Film Festival of India, Science FFI 2020? ତାହେଲେ କେଉଁ ରାଜ୍ୟ କ'ଣ କରୁଛି ନା ସାଇନ୍ସ ଫିଲ୍ମ ଫେଷ୍ଟିଭାଲ ଆମ ଭାରତରେ ଅର୍ଗାନାଇଜ୍ କରୁଛି, ଯେଉଁଟାକି ଫିଫ୍ଥ ଏଡ଼ିସନ୍? କିଏ ନା ଗୋଆ। ଗୋଆ ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who among the following can now cast their vote in the Delhi Assembly election through postal ballot? ତାହେଲେ ଏଠାରେ ଅପସନ୍ ଯେଉଁ ରହିଛି ତିନିଟାଙ୍କ, ସେଇ ତିନିଟାଙ୍କ ଅପସନ୍ ଏଠାରେ ରାଇଟ୍ ଆନ୍ସର୍ ହେବ। People with disability, people over 80 years of age, Delhi Metro employees. ତେଣୁ ଏଇ ତିନିଟାଙ୍କ ଅପସନ୍ ଏଠାରେ ଆମର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, who among the following took over as general manager of Western Railway? ତାହେଲେ ଜେନେରାଲ ମ୍ୟାନେଜର ଅଫ୍ ୱେଷ୍ଟର୍ଣ୍ଣ ରେଲୱେରେ କିଏ ଏବେ ସ୍ଥାନ ପାଇଲେ ନା ଆଲୋକ କାଂସଲ। ସେ ନେତୃତ୍ୱ ନେଲେ। ଜେନେରାଲ ମ୍ୟାନେଜର ଅଫ୍ ୱେଷ୍ଟର୍ଣ୍ଣ ରେଲୱେର ନେତୃତ୍ୱ କିଏ ନେଲେ ନା ଆଲୋକ କାଂସଲ। ଆଲୋକ କାଂସଲ ହେଲା right answer. The Tharu community of which of the following country celebrated the Maghi festival? ତାହେଲେ ମ୍ୟାଗି ଫେଷ୍ଟିଭାଲ କେଉଁ ଦେଶ ପାଳନ କରେ ନା ନେପାଳ। ଠିକ୍ ଅଛି, ନେପାଳ ଏବେ ପାଳନ କଲା ମାଘି ଫେଷ୍ଟିଭାଲ। ତେଣୁ ନେପାଳ ହେଲା right answer. Who among the following has been awarded with the ODI Cricketer of the Year award by International Cricket Council? ତାହେଲେ ICC ବା ଯେଉଁ କହୁଛେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଦ୍ୱାରା କିଏ ODI Cricketer of the Year award ପାଇଲେ ନା ରୋହିତ ଶର୍ମା। ଠିକ୍ ଅଛି, ରୋହିତ ଶର୍ମା ଏବେ ICC ତରଫରୁ ଓଡି କ୍ରିକେଟର ଆୱାର୍ଡ଼ ପାଇଲେ। Recently, Dmitry Medvedev has submitted his resignation. He was serving as the Prime Minister of dash. ତାହେଲେ ସେ ଯେଉଁ ଡିମିଟ୍ରାଏ ମେଡଭେଦେଭ, ସେ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ ନା ରୁଷିଆର ପ୍ରାଇମ୍ ମିନିଷ୍ଟର ଥିଲେ। ତେଣୁ ରୁଷିଆ ହେବ ଏଠାରେ ଆମର right answer. Which of the following neighboring countries has decided to increase state workers' daily wage to Rs 1000? ତାହେଲେ ଏଠାରେ ରାଇଟ୍ ଆନ୍ସର ହେଲା କିଏ ନା ଶ୍ରୀଲଙ୍କା। ଶ୍ରୀଲଙ୍କା ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, Javad Zarif is on a 3-day visit to India. He is the foreign minister of dash. ତାହେଲେ ଜଭାଦ ଜରିଫ 3 ଦିନ ପାଇଁ ଯେଉଁ ଭିଜିଟ୍ କରିଥିଲେ କ'ଣ ଆମ ଭାରତକୁ, ତାହେଲେ ସେ ଜଣେ ଫରେନ୍ ମିନିଷ୍ଟର, ମାନେ କେଉଁ ମାନେ ଫରେନ୍ର କେଉଁ ଦେଶର ମିନିଷ୍ଟର ଅଟନ୍ତି ନା ଇରାନର ସେ ଜଣେ ମିନିଷ୍ଟର ଅଟନ୍ତି। Who among the following has been reappointed as Surveyor General of India for one year? ତାହେଲେ ସର୍ଭେୟର ଜେନେରାଲ ଅଫ୍ ଇଣ୍ଡିଆ ଗୋଟେ ବର୍ଷ ପାଇଁ କିଏ ଏବେ ଆପଏଣ୍ଟେଡ଼ ହୋଇଛନ୍ତି, ରିଆପଏଣ୍ଟେଡ଼ ପୁଣି ଥରେ ନା ଗିରୀଶ କୁମାର। ଗିରୀଶ କୁମାର ହେଲା right answer. Who among the following will lead Indian women's hockey squad for the New Zealand tour in February 2020? କିଏ ନା ରାନୀ ରାମପାଲ। ଠିକ୍ ଅଛି, Rani Rampal will lead Indian women's hockey squad for the New Zealand tour in February 2020. ତେଣୁ ରାନୀ ରାମପାଲ ହେଲା ଏଠାରେ ଆମର right answer.